ଶୁଭଶ୍ରୀ ମୃତ୍ୟୁର ପୂର୍ବରୁ ପାଇଥିଲେ 20,000 ଟଙ୍କା ଟିପ୍ସ। ଜଣେ ଶିଳ୍ପପତି ଶୁଭଲକ୍ଷ୍ମୀଙ୍କ ଉପରେ ଖୁସି ହୋଇ ଦେଇଥିଲେ କିଛି ଟିପ୍ସ। ନିଜର ସୁନ୍ଦରତାରେ ମୋହି ନେଇଥିଲେ ଶିଳ୍ପପତିଙ୍କ ମନକୁ। ହଁ ଆଜ୍ଞା, ମଞ୍ଚ ଉପରେ ନାଚି ମନ ଖୁସି କରାଉଥିଲେ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ହେଉଛନ୍ତି ଜଣେ ଭଲ ବାର୍ ଡ୍ୟାନ୍ସର। ଭୁବନେଶ୍ୱରରେ ପାଠ ପଢ଼ିବା ଦିନଠାରୁ ତାଙ୍କ ରୋଜଗାର ଡ୍ୟାନ୍ସର ବାର୍ରୁ ହିଁ ଆରମ୍ଭ କରିଥିଲେ। ସୁନ୍ଦର ଥିଲେ ଓ ଭଲ ନାଚୁଥିଲେ ମଧ୍ୟ। ସେଥିଲାଗି ସବୁ ଗରାଖୀ ଶୁଭଲକ୍ଷ୍ମୀଙ୍କ ଉପରେ ଫିଦା ଥିଲେ। ପ୍ରତିଦିନ ହଜାର ହଜାର ଟଙ୍କା ଟିପ୍ସ ମିଳୁଥିଲା। ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଶୁଭଲକ୍ଷ୍ମୀଙ୍କ ଡ୍ୟାନ୍ସ ଦେଖିବାକୁ ଆସୁଥିଲେ ଦୀପାଲି ବାର୍କୁ ଏବଂ ଶୁଭଲକ୍ଷ୍ମୀଙ୍କ ଉପରେ ଟଙ୍କା ଉଡ଼ାଉଥିଲେ। ସବୁଠୁ ବଡ଼ କଥା ହେଉଛି, ଯେଉଁଦିନ ଶୁଭଲକ୍ଷ୍ମୀ ମୃତ୍ୟୁ ହେଲା, ସେଦିନ ଶୁଭଲକ୍ଷ୍ମୀଙ୍କୁ 20,000 ଟଙ୍କା ଟିପ୍ସ ମିଳିଥିଲା ବୋଲି ସୂଚନା ମିଳିଛି। ଆଗକୁ ବାର୍ ଡ୍ୟାନ୍ସ ଛାଡ଼ି ଆଇଏଏସ୍ ହେବାର ସ୍ୱପ୍ନ ମଧ୍ୟ ଦେଖିଥିଲେ, କିନ୍ତୁ ସବୁକିଛି ଅଧୁରା ରହିଗଲା। ହଠାତ୍ ତାଙ୍କ ମୃତଦେହ ବାର୍ର ଏକ ରୁମ୍ରୁ ମିଳିଥିଲା। ବର୍ତ୍ତମାନ ଦୀପାଲି ବାର୍ ସିଲ୍ ହୋଇଯାଇଛି। ଏବେ ସୁଦ୍ଧା ମୃତ୍ୟୁକୁ ନେଇ ଜୋରଦାର ତଦନ୍ତ ଚାଲିଛି। ଏବେ ବାର୍ର କିଛି କର୍ମଚାରୀ ଫେରାର ରହିଥିବା ବେଳେ 10ରୁ ଅଧିକ ବାର୍ କର୍ମଚାରୀ ଜେରା କରିସାରିଛି ପୋଲିସ। ଶୁଭଲକ୍ଷ୍ମୀଙ୍କ ପୁରୁଷ ବନ୍ଧୁକୁ ମଧ୍ୟ ଜେରା କରାଯାଇଛି। ପୋଲିସ ଏବେ ବାର୍ର କର୍ମଚାରୀଙ୍କ ଉପରେ ସନ୍ଦେହ କରୁଛି।